କଷ୍ଟ, ତାପରେ ଆପଣ ବହୁତ ଆରାମ କରିପାରିବେ। ଦେଖନ୍ତୁ, ଆଜି ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି ଯେଉଁଟା, ସେଥିରେ ଆପଣଙ୍କୁ ସବୁ ବିଜନେସ୍ କେମିତି କରିବେ, କେତେବେଳେ କରିବେ, କେଉଁଠୁ ପଇସା ଆଣିବେ, କେଉଁ ଟାଇପ୍ର ବିଜନେସ୍ କରିବେ, କେଉଁଠୁ ଆଇଡ଼ିଆ ଆଣିବେ, ପୁରା ଡିଟେଲ୍ ଅଛି। ଆପଣ ଏଇ ଭିଡ଼ିଓଟା ଦେଖିଲା ପରେ ତାପରେ ଆପଣଙ୍କୁ ବୋଧେ ମୁଁ ଭାବୁଛି ଆପଣଙ୍କୁ କିଛି ଆଉ ଅସୁବିଧା ହେବନି ବିଜନେସ୍ କରିବା ପାଇଁ। ଆପଣ ଏଇଥିରେ ହିଁ ଡିସିସନ୍ ନେଇପାରିବେ, ମୁଁ ବିଜନେସ୍ କରିବି କି ଚାକିରି କରିବି। ତେଣୁ ଆପଣ ଭାବନ୍ତୁ ଯେ ମୁଁ ଏଇ ପୁରା ଚ୍ୟାନେଲଟା ଆପଣ ଦେଖନ୍ତୁ, ଏଇଟାକୁ ଆପଣଙ୍କର ଏଇ ବିଜନେସ୍ର ପୁରା ଆଇଡ଼ିଆ ଆପଣଙ୍କୁ ଆସିଯିବ। ଆପଣଙ୍କର ଭଲ ଭଲ ବିଜନେସ୍ ମୁଁ ଆପଣ କେମିତି ଷ୍ଟାର୍ଟ କରିବେ ସେ ବିଷୟରେ କହିବି।
ନିହାତି ଭାବରେ ପ୍ରଥମେ ବିଜନେସ୍ କରିବା ପୂର୍ବରୁ ଆପଣମାନେ ନିଜର ମାଇଣ୍ଡ ସେଟ୍ କରିବାର ଆବଶ୍ୟକତା ରହିଛି। ଜଣେ ବ୍ୟକ୍ତି ଯଦି ବିଜନେସ୍ କରିବାକୁ ଚାହୁଁଛି, ତାହେଲେ ସେ ପ୍ରଥମେ ମାଇଣ୍ଡ ସେଟ୍ କରିବାର ଆବଶ୍ୟକତା ରହିଛି, ମୋତେ ଏଇ ବିଜନେସ୍ କରିବାର ଅଛି। କିନ୍ତୁ କୋଉ ବିଜନେସ୍ କଲେ ବା କୋଉ ବିଜନେସ୍ ମୋ ପାଇଁ ସୁଇଟେବୁଲ୍ ଜଣେ ଜାଣିବ କେମିତି? ତାହେଲେ କ'ଣ ସେଲ୍ଫ ଆନାଲିସିସ୍ କରିବାର ମଧ୍ୟ ଆବଶ୍ୟକତା ରହିଛି କି?
ନିଶ୍ଚୟ। ଦେଖନ୍ତୁ, ଫାଷ୍ଟ ଆପଣ ଯେଉଁ ବ୍ୟବସାୟ କେଉଁ ଲୋକ କରିବେ ଏଇଟା ଆଗେ ଜାଣିବା। ଆପଣ କରିପାରିବେ କି ସେ ବାବୁ କରିପାରିବେ, କିନ୍ତୁ ମାଇଣ୍ଡ ସେଟ୍ଟା ଆପଣଙ୍କର ଆଗେ କରିବା ଦରକାର। ମାଇଣ୍ଡ ସେଟ୍ କେମିତି କରିବେ ଆପଣଙ୍କର? ଆପଣ ଭାବିବେ ମୁଁ ପୁରା ଫିଲ୍ମରେ ଯେମିତି ଦେଖାଉଛି, ପୁରା ହେଲିକପ୍ଟର ଓହ୍ଲାଉଛନ୍ତି, ଲ୍ୟାପଟପ୍ ଧରିଛନ୍ତି, ଟାଇ ଲଗେଇକିନି ପୁରା ଯାଉଛନ୍ତି, ଅଫିସକୁ ପଳାଉଛନ୍ତି, ବହୁତ ଷ୍ଟାଫ୍ ଅଛନ୍ତି, ଆପଣ ଯାଇକି ବସି ଯାଉଛନ୍ତି, ପୁଣି ବୁଲିକି ଆସୁଛନ୍ତି, ପୁରା ସେଇଟାକୁ ଆପଣ ଭାବନ୍ତୁନି।
ଗୋଟେ virtual ମାନେ life
ଫିଲ୍ମ ସେଇଟା ହେଇପାରିବ, କିନ୍ତୁ ଟାଇମ୍ ଲାଗିବ। କିନ୍ତୁ ଆପଣ ଷ୍ଟାର୍ଟିଂରୁ ସେଇଟା ସୋଚ ନିଅନ୍ତୁନି। ଆପଣ ଦେଖନ୍ତୁ, ବିଜନେସ୍ କରିବାକୁ ହେଲେ ଆପଣ ଭୁଲିଯିବେ ସଣ୍ଡେ କ'ଣ, ଛୁଟି ଦିନ କ'ଣ। ଆପଣଙ୍କର ମେହନତ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ ତା ଦେହରେ ରାଜି, ତାହେଲେ ବିଜନେସକୁ ଆସନ୍ତୁ। ବିଜନେସକୁ ନ ଆସିବେ ଯଦି ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ଉପାୟ ମୁଁ ଆପଣଙ୍କୁ କହୁଛି। ଆପଣ କ'ଣ କରନ୍ତୁ, ଆଗେ କେଉଁଠି ଯାଇକି 2 ବର୍ଷ 3 ବର୍ଷ ଚାକିରି କରନ୍ତୁ, କେମିତି ଶିଖନ୍ତୁ ତାଙ୍କଠୁ, ଶିଖିଲା ପରେ ବିଜନେସକୁ ଆସନ୍ତୁ। ନହେଲେ ଆପଣ ଷ୍ଟାର୍ଟିଂରୁ ଯଦି ମେହନତ କରିପାରିବେ, ଆପଣ ଛୁଟି କେଉଁ ଦିନ ଆପଣ କହିବେ ମୋର ଆଜି 24 ଘଣ୍ଟା ମୁଁ ବିଜନେସରେ ପରିଶ୍ରମ କରିବି, ତାହେଲେ ଆପଣ
ଟାଇମର ଗୋଟେ ଫ୍ଲେକ୍ସିବିଲିଟି ରହିବନି, ଯୋଉଟା କି ଆମକୁ ଚାକିରିରେ ମିଳିଥାଏ। 9ରୁ 6 ଆମେ ଜବ୍ କରନ୍ତି, ତାପରେ ଆମ ପାଖରେ ସବୁ ସମୟ ରହିଥାଏ।
ପୁରା ଷ୍ଟ୍ରଗଲ କରିବାକୁ ପଡ଼ିବ। ଷ୍ଟ୍ରଗଲ ଯଦି କରିପାରିବେ, ତାହେଲେ ବିଜନେସରେ ସକ୍ସେସ୍ ହେବେ।
ଆଜ୍ଞା, କେଉଁ ଲୋକମାନେ ସାର୍ ବିଜନେସ୍ କରିପାରିବେ?
ଆପଣ ସମସ୍ତେ ବିଜନେସ୍ କରିପାରିବେ। ଆପଣ ଏଜ୍ କିଛି ନାହିଁ।
କିଛି ଗୋଟେ ଏଜ୍ର ଲିମିଟେସନ?
12 ବର୍ଷ ପିଲା ବି ବିଜନେସ୍ କରି କୋଟି ଟଙ୍କା, କୋଟି କୋଟି ଟଙ୍କା କମାଉଛି। 60 ବର୍ଷର ଉପରୁ ଉର୍ଦ୍ଧ୍ୱର ଲୋକ ବି ବିଜନେସ୍ କରିକିନି ବହୁତ ପଇସା କମାଉଛନ୍ତି। ତେଣୁ ବୟସର କିଛି ଲିମିଟ୍ ନାହିଁ। ଆପଣ ଛୋଟରୁ ବିଜନେସ୍ କରିପାରିବେ, ବଡ଼ରୁ ବି ବିଜନେସ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କର ଦେଖନ୍ତୁ, ଆପଣ ଯେଉଁ ବିଜନେସ୍ ଯେଉଁ ଆରମ୍ଭ କରିବେ ଆପଣ କହୁଛନ୍ତି, ଆପଣ କହିବେ ମୋର ଗୋଟେ ଟାଇମ୍ ପିରିୟଡ଼ ଦରକାର। ସେ କିଛି ଦରକାର ନାହିଁ, ଟାଇମ୍ ପିରିୟଡ଼ ନାହିଁ। ଆପଣ ଏନି ଟାଇମ୍ରେ ବିଜନେସ୍ କରିବେ। ଧର ମାର୍କେଟ ମଣ୍ଡି ଥିଲେ ବି ଆପଣ କରିପାରିବେ, ମାର୍କେଟ ଭଲ ଥିଲେ ବି ଆପଣ କରିପାରିବେ। ସମୟ ଦେଖନ୍ତୁ, ମୋର ଯେଉଁ ଗୋଟେ ଜିନିଷ ମୋ ଇଏରେ ଟାଇମ୍ is ଗଡ୍, ସମୟ ହେଉଛି ସବୁଠୁ ବଡ଼। ଆପଣ ଭଗବାନ କହିଲେ
ଯୋଉମାନେ ସମୟର ମୂଲ୍ୟକୁ ସଠିକ ଭାବରେ ବୁଝିଥିବେ, ସେଇମାନେ ହିଁ ବିଜନେସ୍ କରିପାରିବେ।
ଆପଣଙ୍କୁ ଯୋଉଟା କହୁଛି ଆଉ ଗୋଟେ ଜିନିଷ, ଆପଣ ଯୋଉ ଟାଇମଟା କହିଲେ, ଆପଣ କଲେଜ ଟାଇମରେ ଆପଣ ବିଜନେସ୍ କରନ୍ତୁ। ମୁଁ ଆପଣଙ୍କୁ କହିବି କଲେଜ ଟାଇମରେ ବିଜନେସ୍ କରନ୍ତୁ। ଆପଣ କଲେଜ ଟାଇମରେ ବିଜନେସ୍ କଲେ, ଧର ବାଇଚାନ୍ସ ଫେଲୁଅର ହେଲେ, ତାହେଲେ ଆପଣ କିଛି ନାହିଁ। ଆପଣ କଲେଜ ଟାଇମରେ କଲେ 90% ଫେଲୁଅର ହୁଅନ୍ତୁ, କିନ୍ତୁ ସେତିକିରେ ଯେଉଁ ଶିଖିବେ ସେଥିରେ ବହୁତ କିଛି ଶିଖିପାରିବେ। ମୁଁ ଆପଣଙ୍କୁ ଜଷ୍ଟ ମୋ ବିଷୟରେ ଟିକେ କହୁଛି ଆପଣଙ୍କୁ। ଯେତେବେଳେ ମୁଁ +2 ପଢୁଥିଲି, ମୋର ଏମ୍ ଥିଲା ମୁଁ ଟିକେ ବିଜନେସ୍ କରିବି, କିନ୍ତୁ ପାଠ ପଢିକି ବିଜନେସ୍ କରିବି ଇଚ୍ଛା ଥିଲା। ବାପା ତ ମୋର ଟିଚର ଥିଲେ। ଯେତେବେଳେ ମୁଁ ବାପାଙ୍କୁ କହିଲି ମୁଁ ଇଞ୍ଜିନିୟରିଂ ପଢିବି, ବାପା କହିଲେ ମୁଁ ପଢେଇ ପାରିବିନି। ତେଣୁ ମୁଁ କ'ଣ କଲି, ନାହିଁ, ମୁଁ +2ରେ ଆରମ୍ଭ କରିଥିଲି ବିଜନେସ୍। ସେ ବିଜନେସ୍ ଆପଣଙ୍କୁ କହିଲେ ଆପଣ ବୋଧେ ଏବେ ବି ଆପଣ ଇଚ୍ଛା ହେବନି। ମୁଁ ସାଇକେଲ ପଛରେ କ୍ୟାଲେଣ୍ଡର ଏବଂ ଚାବିରିଂ ପ୍ରତି ଶନିବାର ରବିବାର ନେଇକି ବିକୁଥିଲି ଏବଂ ମାର୍କେଟରେ ଯେଉଁଠି ଭଲ ଭଲ ଫ୍ୟାକ୍ଟ୍ରି, ଭଲ ଭଲ ଲୁଗା ଦୋକାନୀ, ସମସ୍ତଙ୍କ ପାଖକୁ ଯାଇ ଭଲ ରୋଜଗାର କରିଥିଲି ବିଜନେସରେ। +2ଟା ମୋର କମ୍ପ୍ଲିଟ୍ ହେଇଥିଲା ଏ 2 ବର୍ଷ କଲେଜ ପିରିୟଡ଼ରେ। ମୁଁ ସେଥିପାଇଁ କହୁଛି କଲେଜ ପିରିୟଡ଼ରେ ବିଜନେସ୍ କରନ୍ତୁ। ଅବଶ୍ୟ ମୁଁ ସଫଳ ହେଇଥିଲି, ଆପଣ ବି ସଫଳ ହେବେ। ତାପରେ ବି ସେଇ ପଇସାରେ ମୁଁ ଇଞ୍ଜିନିୟରିଂ ପଢ଼ିଥିଲି। ଇଞ୍ଜିନିୟରିଂର ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର 2 ବର୍ଷ ବିଜନେସ୍ କରିଛି ଏଇ କ୍ୟାଲେଣ୍ଡର। ସେତେବେଳେ ଅବଶ୍ୟ ସାଇକେଲ ନୁହେଁ, ସେତେବେଳେ ମୋଟର ସାଇକେଲ ଧରିକି ବିଜନେସ୍ କଲି। ତେଣୁ ଆପଣ ବି କାହିଁ ନ କରିପାରିବେ?
ତ ଗୋଟେ ମାଇଣ୍ଡ ସେଟ୍ ସାର୍ ରହିବା ଦରକାର ଆରମ୍ଭରୁ। ଯେତେବେଳେ ଆପଣ ପାଠ ପଢା ମାନେ ଆରମ୍ଭ କରୁଛନ୍ତି ବା ଗୋଟେ ଏଜୁକେସନ ଗୋଟେ ପଏଣ୍ଟକୁ ଆସିଯାଉଛନ୍ତି, ସେତେବେଳେ ଗୋଟେ ମାଇଣ୍ଡ ସେଟ୍ ଆପଣଙ୍କୁ ରଖିବାକୁ ପଡିବ ଯେ ଆପଣ ବିଜନେସ୍ କରିବେ ନା ଚାକିରି କରିବେ। ଆଉ ସେଥିପାଇଁ କଲେଜ ସମୟରୁ ହିଁ ପ୍ରିପାରେସନ କରିବାର ଆବଶ୍ୟକତା ରହିଛି।
ସେଇଟା କଲେ କ'ଣ କି ଆପଣଙ୍କର ଟିକେ ଏଇ ଯୋଉ ଏକ୍ସପିରିଏନ୍ସଟା ହବ, ସେତେବେଳେ କ'ଣ କି ଆପଣ ଅଳ୍ପ ପଇସାରେ ବିଜନେସ୍ କରିଥିବେ। ହଠାତ୍ ମୁଁ କହୁନି ତମେ ଗୋଟେ ବଡ଼ ଇନଭେଷ୍ଟମେଣ୍ଟ ନେଇକି ବିଜନେସ୍ କର। କଲେଜ ଟାଇମରେ କଲେ କ'ଣ କି ଆପଣ ଏକ୍ସପିରିଏନ୍ସ ପାଇବେ। ସେ ଏକ୍ସପିରିଏନ୍ସଟା ଆପଣ ଯେତେବେଳେ ବଡ଼ ହେବେ, ସେତେବେଳେ ବଡ଼ ବିଜନେସକୁ ଯିବେ, ସେତେବେଳକୁ ଆପଣ ବହୁତ ସାହାଯ୍ୟ କରିବ, ଯୋଉଟାକି ମୋତେ ସାହାଯ୍ୟ କରିଥିଲା।
ଆଜ୍ଞା ସାର୍, ଆପଣ ଗୋଟେ ଛୋଟିଆ ବିଜନେସ୍ ଆଇଡିଆଟା ଆମକୁ ଦେଲେ ଯେ ଆପଣ କଲେଜ ଟାଇମରେ ବିଜନେସ୍ ଆରମ୍ଭ କରିଥିଲେ। କିନ୍ତୁ ମାନେ ଆମର ଯୋଉ ଦର୍ଶକମାନେ ବର୍ତ୍ତମାନ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଏଇ ପ୍ରଶ୍ନ ଥିବ ଯେ ବିଜନେସ୍ ଆମେ କରିବାକୁ ଚାହୁଁଛୁ, କିନ୍ତୁ ଆଇଡିଆ କୋଉଠୁ ଆଣିବୁ, ନଲେଜ କୋଉଠୁ ଆମକୁ ଆଣିବୁ, କେଉଁ ବିଜନେସ୍ କଲେ ଆମକୁ ସକ୍ସେସଫୁଲ ଆମେ ହେଇପାରିବୁ, ସେଇ ବିଜନେସ୍ ବିଷୟରେ ଆମକୁ ନଲେଜ କିଏ ଦେବ, ଏତେ ସବୁ ଯୋଉ ପ୍ରଶ୍ନ ଅଛି ତା ସମ୍ପର୍କରେ କଣ କହିବେ?
ଦେଖନ୍ତୁ, ବିଜନେସ୍ ବହୁତ ପ୍ରକାର ବିଜନେସ୍ ଅଛି। ଆପଣ ଦେଖନ୍ତୁ, ନୂଆ ଟାଇପର ବିଜନେସ୍ ମାର୍କେଟରେ କ'ଣ ଚାଲିଛି ଦେଖନ୍ତୁ, ଆପଣ କପି କରନ୍ତୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆପଣଙ୍କ ଯୋଉ ଉବେର ବାହାରେ ଫରେନ୍ କଣ୍ଟ୍ରିରେ ଆଗେ ଉବର ଲଞ୍ଚ ହେଲା, ତାକୁ କପି କରି ଓଲା ବର୍ତ୍ତମାନ ବହୁତ ସକ୍ସେସ୍।
ସେମିତି ଆପଣଙ୍କର ଆମାଜନ ଯେଉଁ ବାହାର ଆମେରିକାରେ ଇଏ ହେଲା, ତାକୁ ଆମର ଫ୍ଲିପକାର୍ଟ କରିକି ବହୁତ ସକ୍ସେସ୍ ହେଇଛି। ତେଣୁ ଆପଣ କପି କଲେ କିଛି ନାହିଁ। ଆପଣ ଧରନ୍ତୁ ଆପଣ ଆମେ ଓଡ଼ିଶାରେ ଅଛୁ, ଆମେ ଧର ଆମେରିକାକୁ କପି ନ କରି ବମ୍ବେ ଦିଲ୍ଲୀରେ ଯେଉଁ ବିଜନେସ୍ ଚାଲିଛି ତାକୁ ବି ଆମେ କପି କରିକି ବି ଆମେ ଏଠି ଓଡ଼ିଶାରେ ବି ବିଜନେସ୍ ଷ୍ଟାର୍ଟ କରିପାରିବା। ତେଣୁ ଆପଣ ଟିକେ ତା ଉପରେ ଯାଆନ୍ତୁ, କ'ଣ ବିଜନେସ୍ ବର୍ତ୍ତମାନ ଏକ୍ଜିଷ୍ଟିଂ କ'ଣ ବିଜନେସ୍ ଚାଲିଛି।
ସାର୍, କିଛି ବିଜନେସ୍ କନସଲଟାନ୍ସି ଅଛି କି କିମ୍ବା କାଉନସିଲର କେହି ଅଛନ୍ତି ଯେଉଁମାନଙ୍କ ପାଖରୁ ସେମାନେ ଗାଇଡ୍ ନେଇପାରିବେ?
ବହୁତ ଅଛନ୍ତି। ଆପଣ ନିଜେ ଗାଇଡ଼ ନେଇପାରିବେ, ନହେଲେ ଆପଣ କିଛି ନାହିଁ, ୟୁଟ୍ୟୁବକୁ ଯିବେ, ୟୁଟ୍ୟୁବରେ ଆପଣ ନ୍ୟୁ ବିଜନେସ୍ ଆଇଡ଼ିଆ, ଯଦି ନ୍ୟୁ ବିଜନେସ୍ ଆଇଡ଼ିଆରେ ଆପଣ ଶହ ଶହ ବିଜନେସ୍ ଆଇଡ଼ିଆ ଆସିବ।
ଆଇଡିଆଜ, ଆଜ୍ଞା।
ନହେଲେ ଗୁଗୁଲରେ ଆପଣ ସର୍ଚ୍ଚ କରିବେ ନ୍ୟୁ ବିଜନେସ୍ ଆଇଡ଼ିଆ, ତା ଭିତରକୁ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ ଆପଣଙ୍କ ପାଇଁ କୋଉଟା ସୁଟ୍ ହେଉଛି।
ଆଜ୍ଞା, ଯେଉଁ ବିଜନେସ୍ କରିବାକୁ ଚାହୁଁଛନ୍ତି ସେଇ ବିଜନେସରେ ସେମାନେ କେତେ ମାତ୍ରାରେ କମ୍ଫର୍ଟେବଲ ଅଛନ୍ତି କିମ୍ବା ସେଇ ବିଜନେସକୁ ସେମାନେ କେତେ ଆଗକୁ ନେଇପାରିବେ, ଯଦି ସେତିକି କନଫିଡେନ୍ସ ଅଛି ତାହେଲେ ସେ ବିଜନେସ୍ କରିବା ଉଚିତ।
ଆଜ୍ଞା।
ତେବେ ସାର୍, ସବୁବେଳେ ଗୋଟେ ମନରେ ପ୍ରଶ୍ନ ଆସେ ଯେ ବିଜନେସଟି ଆମେ ଏକୁଟିଆ କରିପାରିବୁ କି? କାରଣ ଆମେ ସମସ୍ତେ ଜାଣିଛନ୍ତି ଗୋଟେ ବିଜନେସ୍ କରିବାକୁ ହେଲେ ଆମକୁ ମ୍ୟାନ୍ ପାୱାର ମଧ୍ୟ ଦରକାର, ଲୋକମାନଙ୍କ ସହିତ ଆମକୁ ଯୋଡ଼ି ହେଇକି ରହିବାକୁ ପଡ଼ିବ। କିନ୍ତୁ ଜଣେ ଯଦି ଚାହୁଁଥିବ ଏକୁଟିଆ କୌଣସି ବିଜନେସ୍ କରିବା ପାଇଁ, କରିପାରିବ?
ଦେଖନ୍ତୁ, ଏକୁଟିଆ ଆପଣ କରିପାରିବେ, କାହିଁ ନ କରିପାରିବେ? ଆପଣ ଯଦି ନିଜ ଉପରେ ଫେଥ୍ ଅଛି, ନିଜ ଉପରେ ଆପଣ ଧର ଆପଣ ଗୋଟେ ବିଜନେସ୍, ଧର ମୁଁ ଆପଣଙ୍କର ଯେଉଁ କ୍ୟାଲେଣ୍ଡର ବିଜନେସ୍ କଲି, ମୁଁ ସେତେବେଳେ ଆରମ୍ଭ କଲି, ମୁଁ କହିଲି ମୁଁ ତ ଅଲଗା ବେପାର ନୂଆ ନୂଆ କ୍ୟାଲେଣ୍ଡର ଚାବିରିଂ ମାର୍କେଟିଂ କରିବି। ସେମିତି ଆପଣ ନିଜେ ବେପାର ଆରମ୍ଭ କରନ୍ତୁ, ଛୋଟିଆ ବେପାର। ନହେଲେ ଆଉ ଗୋଟେ ଏବେ ଯେଉଁ ଷ୍ଟାର୍ଟଅପ୍ ବିଜନେସ୍ ସବୁ ସାଙ୍ଗ ସାଙ୍ଗରେ ମିଶିକି ବି ବିଜନେସ୍ କରୁଛନ୍ତି, ଭାଇ ଭାଇ ବିଜନେସ୍ କଲେଣି, ଭାଇ ଭଉଣୀ ବିଜନେସ୍ କଲେଣି, ମା ପୁଅ କରୁଛନ୍ତି, ବାପ ଝିଅ କରୁଛନ୍ତି।
ମା ପୁଅ ବି କରୁଛନ୍ତି, ବାପା ପୁଅ ବି କରୁଛନ୍ତି, ଆଜ୍ଞା।
ମୋର ଯୋଉଟା ଆପଣ ଦେଖିଥିବେ, ଯୋଉଟା ବର୍ତ୍ତମାନ ସବୁଠୁ ହାଇଏଷ୍ଟ ମାର୍କେଟ ଇଣ୍ଡିଆ ମାର୍କେଟରେ ଏଇ ଯେଉଁ ବାପ ଝିଅ, ମୋତେ ବି ବହୁତ, ମୋ ଝିଅକୁ ବହୁତ ଆସୁଛି, ଭଲ ଭଲ କମେଣ୍ଟ ଦେଉଛନ୍ତି, ଯାହା ହଉ ବାପ ଝିଅଙ୍କର ବିଜନେସଟା ବହୁତ ରହୁ, ଯୋଉଟାକି ଆପଣ ବିନା ଗୋଡ଼ି ବାଲି ସିମେଣ୍ଟରେ ଯେଉଁ ପୋର୍ଟେବଲ ଘର, ଯୋଉଟାକି ଏତେ ଅର୍ଡ଼ର ଆସୁଛି, ମୋ ଝିଅ ଏଥିରେ ପୁରା ପ୍ରମ୍ପ୍ଟ ହେଇଗଲାଣି। ତେଣୁ ତାକୁ ବି ବହୁତ ଲୋକ ଆଶୀର୍ବାଦ ଦେଉଛନ୍ତି। ସେ ଷ୍ଟାର୍ଟଅପ୍, ତାକୁ ଏଜ୍ 23 ଏଜ୍, ସେ ବର୍ତ୍ତମାନ ବହୁତ ଭଲ ବିଜନେସ୍ କଲାଣି। ତେଣୁ ମୁଁ କହୁଛି ଆପଣ ଏକୁଟିଆ କରନ୍ତୁ, ବାପ ଝିଅ କରନ୍ତୁ, ମା ଝିଅ କରନ୍ତୁ, ମା ପୁଅ କରନ୍ତୁ, ଭାଇ ଭାଇ କରନ୍ତୁ, ଭାଇ ସାଙ୍ଗ କରନ୍ତୁ, କିଛି ନାହିଁ। ଆପଣ କିନ୍ତୁ ଆଉ ଯେଉଁ ଗୋଟେ ଜିନିଷ ଦେଖିବେ, ଟିକେ ଆପଣ ମାଇଣ୍ଡ ସେଟ୍ଟା ଏକା ହେବା ଦରକାର। ମାଇଣ୍ଡ ସେଟ୍ ଏକା ହେବ, କିନ୍ତୁ ଆଉ ଧର ସାଙ୍ଗ ସାଙ୍ଗ କରୁଛନ୍ତି, ମୁଁ ଆପଣଙ୍କୁ ଜଷ୍ଟ ଗୋଟେ କଥା କହୁଛି, ଆପଣ ଧର ସାଙ୍ଗଟି ଆପଣ ମାର୍କେଟିଂରେ ଏକ୍ସପର୍ଟ ଥିବ, ତାକୁ ନିଅନ୍ତୁ ସାଙ୍ଗରେ। ଆପଣ ଧରନ୍ତୁ ବିଜନେସରେ ଆପଣ ମାନୁଫ୍ୟାକ୍ଚରିଂରେ ଏକ୍ସପର୍ଟ ଆଇଡ଼ିଆ ଅଛି, ସେ ମାର୍କେଟିଂରେ ଏକ୍ସପର୍ଟ ଅଛି, ତାହେଲେ ମିଶିଗଲେ ଆପଣ ବିଜନେସଟା ସକ୍ସେସ୍ ହେଇଯିବ। ସେ ତ ଗୋଟେ ପାର୍ଟ ବୁଝିଲେ ଅନ୍ୟ ଗୋଟେ ବୁଝିଯିବ।
ଜଣେ ଗୋଟେ ପାର୍ଟ ବୁଝିଦେଲେ ଆଉ ଜଣେ ଆଉ ଗୋଟେ ପାର୍ଟ। ଆଜ୍ଞା।
ତେଣୁ ଏଇଭଳି ଆପଣ କଲେ, ଆରମ୍ଭ କଲେ କିଛି ନାହିଁ, ଆପଣ ଆରାମସେ କରିପାରିବେ। ତେଣୁ ଏକୁଟିଆ କିଛି କଥା ନାହିଁ, ଏକୁଟିଆ କରନ୍ତୁ କିମ୍ବା ମିଳିମିଶି କରନ୍ତୁ, କିଛି ଅସୁବିଧା ନାହିଁ।
ଯଦି ଜଣେ ଗୋଟେ କମ୍ପାନୀ ଖୋଲିବାକୁ ଚାହୁଁଛନ୍ତି କିମ୍ବା ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଖୋଲିବାକୁ ଚାହୁଁଛନ୍ତି, ସେଇ କ୍ଷେତ୍ରରେ ଜଣେ ବ୍ୟକ୍ତି କିଭଳି ଭାବରେ ଆଇଡିଆସ୍ ନେବା ଦରକାର ବା କ'ଣ କରିବା ଉଚିତ?
ଶୁଣନ୍ତୁ, ଦେଖନ୍ତୁ, ଆମର ଗୋଟେ ବିଜନେସ୍, ଏନି ବିଜନେସ୍ କଲେ ଆପଣଙ୍କୁ କହୁଛି ଫାଷ୍ଟ 20 ଲାକ୍ସ ରୁପିଜ୍ ଟର୍ଣ୍ଣଓଭର ଯାଏଁ ଆପଣଙ୍କୁ GST ଦରକାର ନାହିଁ। ଆପଣ ତା ରେଜିଷ୍ଟ୍ରେସନ ନା କମ୍ପାନୀ ରେଜିଷ୍ଟ୍ରେସନ ଗୋଟେ ଫାଷ୍ଟ ହେଉଛି ପ୍ରୋପାଇଟରସିପ୍।
ଆଚ୍ଛା, କିନ୍ତୁ ଫାଷ୍ଟ ସାର୍ ରେଜିଷ୍ଟ୍ରେସନ କରିବେ ନା ନାହିଁ? କମ୍ପାନୀ ରେଜିଷ୍ଟ୍ରେସନ କରିବେ।
ଆପଣ ଯଦି ଏକୁଟିଆ ହେଇଥିବେ ତାହେଲେ ପ୍ରୋପାଇଟରସିପ୍ ରେଜିଷ୍ଟ୍ରେସନ କରିବେ। ଆପଣ ଗୋଟେ ଘଣ୍ଟାରେ ଆପଣଙ୍କ ଅନଲାଇନରେ ଧର ଉଦ୍ୟମ ରେଜିଷ୍ଟ୍ରେସନ, ଏଇଟା ଏବେ ଗଭର୍ଣ୍ଣମେଣ୍ଟ ବାହାର କରିଛି। ଆପଣ ଫାର୍ମ ନାଁଟା, କେଉଁ ବିଜନେସ୍ କରିବେ କ'ଣ, ଆଗରୁ ଯେମିତି ଆପଣ ଦୌଡ଼ିବାକୁ ପଡ଼ୁଥିଲା ଆପଣଙ୍କ ସରକାର ଅଫିସକୁ, ସେସବୁ କିଛି ନାହିଁ। ଅନଲାଇନରେ ଆପଣ ସାର୍ଟିଫିକେଟଟା ପାଇଯିବେ। ସେଇଟାକୁ ଆପଣ ପ୍ରୋପାଇଟରସିପ୍ ଫାର୍ମ କହୁଛନ୍ତି, ଉଦ୍ୟମ ରେଜିଷ୍ଟ୍ରେସନ। ଉଦ୍ୟମ ରେଜିଷ୍ଟ୍ରେସନ ଆପଣ ଯେଉଁ ଇଏ କରନ୍ତୁ, ମାନୁଫ୍ୟାକ୍ଚରିଂ କରନ୍ତୁ, ମାର୍କେଟିଂ କରନ୍ତୁ, ସର୍ଭିସ ସେକ୍ଟର କରନ୍ତୁ, ଯାହା କଲେ ପ୍ରୋପାଇଟରସିପ୍ ଫାର୍ମ ଏକୁଟିଆ ସେଇଟା। ତାର ଯଦି ଆପଣ ପାର୍ଟନରସିପ୍ରେ କରିବେ, ସାଙ୍ଗ ସାଙ୍ଗ ଭିତରେ କରିବେ କି ମା ପୁଅ ଭିତରେ କରିବେ, ସେଇଟାକୁ କହନ୍ତି ପାର୍ଟନରସିପ୍।
ଆଜ୍ଞା।
ଆପଣ 2 ଜଣ, 3 ଜଣ, 4 ଜଣ, 5 ଜଣ ମିଶିକି ପାର୍ଟନର ହିସାବରେ କରିପାରିବେ। ସେଇଟା ପାର୍ଟନରସିପ୍ ଗୋଟେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସେ ବି ବହୁତ ସହଜ ହେଇଗଲାଣି, ଅନଲାଇନରେ ଆପଣଙ୍କର କରିପାରିବେ। ପାର୍ଟନରସିପ୍ କରିବେ, ଧର ପାର୍ଟନରସିପ୍ ଆପଣଙ୍କ ଧର ବିଜନେସଟା ଆଉ ଟିକେ ବଢ଼ିଲା, ତାହେଲେ ଆପଣ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ କରିବେ। ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ ଆପଣ ଦୁଇରୁ ଅଧିକା ଲୋକ ରହିଲେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ କରିପାରିବେ। ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଗୋଟେ ପ୍ଲସ୍ ପଏଣ୍ଟ କ'ଣ କି ଆପଣ ଅଲ୍ ଇଣ୍ଡିଆରେ ଯେଉଁଠି ବ୍ରାଞ୍ଚ ଖୋଲିପାରିବେ। ଏଇଟା ପରେ ଆପଣଙ୍କର ଆଉ ଗୋଟେ ସବୁଠୁ ଅଛି ଲିମିଟେଡ୍ କମ୍ପାନୀ, ଯେଉଁଟାକି ଆପଣ ରିଲାଏନ୍ସ ଲିମିଟେଡ୍, ଆଦାନୀ, ଯେଉଁ ବଡ଼ ବଡ଼ କମ୍ପାନୀ, ସେମାନେ ଲିମିଟେଡ୍, ଯେଉଁମାନେ କି ପଇସା ମାର୍କେଟରୁ ଉଠାନ୍ତି ଯେତେବେଳେ ପଇସା ଇଏ ପାଇଁ, ସେଇଟା ଆପଣଙ୍କ ଲିମିଟେଡ୍ କମ୍ପାନୀ କଲେ ଆପଣ ସେୟାର ମାର୍କେଟକୁ ଯିବେ, ବହୁତ ସେତେବେଳକୁ ଆପଣଙ୍କୁ ବହୁତ ବଡ଼ ୟା ଉପରେ ଇଏ କରିବାକୁ ପଡ଼ିବ।
ଧୀରେ ଧୀରେ ସାର୍ ଗୋଟେ ବିଜନେସ୍ ଗ୍ରୋଥ ସହିତ ନିଜର ନଲେଜର ମଧ୍ୟ ଗ୍ରୋଥ ହବ।
ଆପଣ ପ୍ରୋପାଇଟରସିପ୍ ଫାର୍ମ ନହେଲେ ପାର୍ଟନରସିପ୍ ଫାର୍ମ, ମୁଁ ଆପଣଙ୍କୁ ଫାଷ୍ଟ କହୁଛି ପ୍ରୋପାଇଟରରେ ଏକୁଟିଆ କରନ୍ତୁ, ନହେଲେ ସାଙ୍ଗସାଥି ନେଇକିନି ଆପଣଙ୍କର ପାର୍ଟନରସିପ୍ ଫାର୍ମରେ ବିଜନେସ୍ ଆରମ୍ଭ କରନ୍ତୁ। ୟାର ଡିଟେଲ ମୋର ଆପଣଙ୍କର ଅଛି ମୋ ୟୁଟ୍ୟୁବରେ, ଆପଣ କେମିତି ରେଜିଷ୍ଟ୍ରେସନ କରିବେ, କେମିତି କରିବେ, ଆପଣ ବି ଯାଇକି ଦେଖିପାରିବେ।
ଆଜ୍ଞା ସାର୍, ଗୋଟେ କମ୍ପାନୀ ଆମେ ଷ୍ଟାର୍ଟ କରିଦେଲେ କିମ୍ବା ଗୋଟେ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିଦେଲେ, କିନ୍ତୁ ତା ପରବର୍ତ୍ତୀ ଫେଜ୍ ହେଉଛି ଯେ ତାର ପ୍ରମୋସନ, ଆମେ କେମିତି ପ୍ରମୋସନ କରିବା, ତାର ମାର୍କେଟିଂ କେମିତି କରିବା, ସେଲ୍ସ କେମିତି କରିବା, କେମିତି ତାକୁ ବ୍ରାଣ୍ଡେଡ୍ କରିବା, ଏସବୁ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟ ରହିଥାଏ। ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଆପଣ ଧର ସପୋଜ ଆପଣ ବିଜନେସ୍ ଆପଣ ଆରମ୍ଭ କରିବାକୁ ଚିନ୍ତା କଲେ, ଆରମ୍ଭ କଲେ, ରେଜିଷ୍ଟ୍ରେସନ କରିଦେଲେ, ତାପରେ ସେଲ୍ କରିବେ। ସେଲ୍ କଲେ ଆପଣ ଆଗେ ଗୋଟେ ଏନି ବିଜନେସ୍ ଆପଣ କରନ୍ତୁ, ତାର ଗୋଟେ ନିଜେ ପ୍ରୋଜେକ୍ଟ ରିପୋର୍ଟଟେ ବନାନ୍ତୁ। ମୁଁ ଏଇ ବିଜନେସ୍ କଲି, ମାସକୁ ଏତିକି ସେଲ୍ କରିବି, ବର୍ଷକୁ ଏତିକି ସେଲ୍ କରିବି, ଏଇ ଏରିଆରେ ସେଲ୍ କରିବି, ମାର୍କେଟିଂ କେମିତି କରିବି। ମାର୍କେଟିଂ ବହୁତ ପ୍ରକାର ଅଛି। ଆପଣଙ୍କର ଅନଲାଇନରେ ମାର୍କେଟିଂ କରିପାରିବେ, ଡାଇରେକ୍ଟ ଯାଇକି ବଡ଼ ବଡ଼ ସୋରୁମକୁ ଯାଇକି ଦେଇକିନି ତାଙ୍କୁ କନଭିନ୍ସ କରିବେ, ମୋର ଏଇଟା ନୂଆ ପ୍ରଡକ୍ଟ ବାହାର କରିଛି, ଭଲ ପ୍ରଡକ୍ଟ। ତାଙ୍କୁ ଏନି ପ୍ରଡକ୍ଟ ଇଏ କରନ୍ତୁ। ନହେଲେ ଆପଣଙ୍କର ଅଫଲାଇନରେ ଏଇଟା ଡାଇରେକ୍ଟ ଗଲେ, ଅନଲାଇନରେ ଆପଣ ଯାଇକିନି ଆପଣଙ୍କ ବହୁତ ପ୍ରକାର ଆପଣଙ୍କର ଫେସବୁକରେ ଦେଇପାରନ୍ତି ଆପଣ, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଏ ବହୁତ ପ୍ରକାର ୟାର ଅଛି। ଆପଣ ତା ଦେହରେ ଆଡ଼ଭର୍ଟାଇଜ ଦେଇପାରନ୍ତି, ନହେଲେ ସାଙ୍ଗସାଥିମାନଙ୍କୁ ପଠେଇ ପାରନ୍ତି ଆପଣ, ମୁଁ ଏଇ
ଡାଇରେକ୍ଟ ମାର୍କେଟିଂ ମଧ୍ୟ ଅଛି ଆମର, ଇନଡାଇରେକ୍ଟ ମାର୍କେଟିଂ।
ଇନଡାଇରେକ୍ଟ ମାର୍କେଟିଂରେ ଆପଣ କରିପାରିବେ। କିନ୍ତୁ ଗୋଟେ ଜିନିଷ ଆପଣ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣ ଯେଉଁ ବିଜନେସଟା ଆରମ୍ଭ କରିବେ, ଆଗେ ମୁଁ ବଡ଼ ଘରଟେ ଆଗେ ନେଇଯିବି, ଅଫିସ କରିଦେବି, ଇଣ୍ଟେରିୟର ପୁରା ବଢ଼ିଆ ଇଣ୍ଟେରିୟରରେ 5-10 ଲକ୍ଷ ଖର୍ଚ୍ଚ
ଆକ୍ଚୁଆଲି ସେଟା ବେଶୀ ଶୋ ଅଫ୍ ପାଇଁ ରହିଥାଏ।
କିନ୍ତୁ ପ୍ରଥମରେ ସେସବୁ କିଛି କରନ୍ତୁନି। ସେଥିରେ ପଇସା ଆପଣ ଜମା ଇନଭେଷ୍ଟ କରନ୍ତୁନି। ଛୋଟିଆ ଅଫିସଟେ କରନ୍ତୁ ଆପଣ, ଜଷ୍ଟ ଯେତିକି ଡେକୋରମ୍ ଦରକାର ସେତିକି କରନ୍ତୁ। ତେଣୁ ବିଜନେସ୍ ପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ବିଜନେସ୍ ପାଇଁ ଆପଣଙ୍କୁ ନିହାତି ଯେଉଁ ବିଜନେସ୍ କରିବେ ତାର 3 ଗୁଣା ଆପଣଙ୍କୁ ପଇସା ଦରକାର। ଧର ଆପଣଙ୍କ ମାସକୁ ଆପଣ ଭାବିବେ ଟାର୍ଗେଟ ମୋର ହେଉଛି 10 ଲକ୍ଷ ସେଲ୍ କରିବି, ତାହେଲେ ଆପଣଙ୍କୁ 30 ଲକ୍ଷ ଯୋଗାଡ଼ କରି ରଖିବାକୁ ନହେଲେ ଆପଣ ରନିଂ ହବନି, କୁଇକ୍ ରନିଂ ହବନି।
ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ।
ଆପଣ ଜମା ବର୍ତ୍ତମାନ ସୋବାଜିରେ ଇନଭେଷ୍ଟ କରନ୍ତୁନି। ଆପଣ କେମିତି ସେଲ୍ଟା ବଢ଼ିବ ସେ ବାଟେ ଆପଣ ଇନଭେଷ୍ଟ କରନ୍ତୁ, ଠିକ୍ ହବ।
ଇନଭେଷ୍ଟମେଣ୍ଟ ଅପେକ୍ଷା ଆମେ କେମିତି ଆଉଟସୋର୍ସେସ୍ ଆମର ଆସିବ ଅଧିକା ମାତ୍ରାରେ, ଆମେ ସେଥିପାଇଁ ବେଶୀ ଫୋକସ୍ ହେବା ଉଚିତ। ଯେମିତି ସାର୍ କହିଲେ, ଗୋଟେ ଇନଭେଷ୍ଟମେଣ୍ଟ ମଧ୍ୟ ଗୋଟେ ଫ୍ୟାକ୍ଟ ରହୁଛି ଯେ ଆମକୁ ବେଶୀ ଇନଭେଷ୍ଟମେଣ୍ଟ କରିବାର ଆବଶ୍ୟକତା ନାହିଁ। କିନ୍ତୁ ସମସ୍ତଙ୍କର ଗୋଟେ ମାଇଣ୍ଡସେଟ୍ ଆମର ରହିଛି ଯେ ବିଜନେସ୍ କରିବାକୁ ହେଲେ ଆମକୁ ପ୍ରଥମେ ମନି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ତାପରେ ଯାଇକି ଆମେ ବିଜନେସ୍ କରିପାରିବା। ସେ ଫାଇନାନ୍ସ ହେଲ୍ପଟା ଆମେ କାହା ପାଖରୁ ଆଣିବା ବା ଯୋଉ ମନି ଆମକୁ ଦରକାର ବିଜନେସ୍ ପାଇଁ, ସେଟା ଆମେ କୋଉଠୁ ଆଣିବା?
ଦେଖନ୍ତୁ, ଆପଣଙ୍କର ପଇସା ଆପଣ କୋଉଠି ଆଣିବେ? ବିଜନେସ୍ ପାଇଁ ପଇସା ନିହାତି ଦରକାର। ବିନା ପଇସାରେ ଆପଣ କିଛି କରିପାରିବେନି। ଆପଣଙ୍କ ପାଖରେ ଯଦି କିଛି ପଇସା ଅଛି, ଆଗେ ସେଇଟାରେ ଆରମ୍ଭ।